ଆଜି ସ୍ୱର୍ଗତ ବନବିହାରୀ ଦାସଙ୍କ ୭୧ତମ ଜନ୍ମ ଜୟନ୍ତୀ ଦିବସ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଖଲ୍ଲିକୋଟ ଅଞ୍ଚଳର ବନବାବୁଙ୍କ ଅନୁଗାମୀ ବା ତାଙ୍କୁ ଭଲ ପାଉଥିବା ୫୬ ଜଣ ରକ୍ତଦାତା ପହଞ୍ଚି ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବା ସହିତ ସ୍ୱର୍ଗତ ବନବିହାରୀ ଦାସଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ସମେତ ନଗର ବିଜେଡି ସଭାପତି ନରେନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ଦୟାନିଧି ସାହୁ, ବିପିନ ବିହାରୀ ସାମନ୍ତ, ନାରାୟଣ ଭୂୟାଁ, ଚିତ୍ତରଞ୍ଜନ ମାଝୀ, ମିତାଞ୍ଜଳି ମିଶ୍ର ସହିତ ବନବାବୁଙ୍କ ଧର୍ମପତ୍ନୀ କନକଲତା ସାମନ୍ତ ପ୍ରମୁଖ ଯୋଗଦେଇ ବନବାବୁଙ୍କ ରାଜନୈତିକ ଜୀବନୀ, ସାମାଜିକ ଚଳଣି, ସାହସିକତା ଓ ଦାମ୍ଭିକତାକୁ ନିଜ ନିଜର ଅଭିଭାଷଣରେ ଉପସ୍ଥାପନ କରିବା ସହିତ ତାଙ୍କର ନେତୃତ୍ୱ ଓ ଲୋକପ୍ରିୟତାକୁ ପ୍ରଶଂସା କରିଥିଲେ। ଶେଷରେ ସମସ୍ତ ଆତ୍ମୀୟ ଅତିଥିଙ୍କ ଉପସ୍ଥିତିରେ କେକ୍ କାଟି ଜନ୍ମଦିନ ପାଳନ କରାଯାଇଥିଲା।
Bureau report, Crime 9 News.